ସତରେ କ'ଣ କର୍ମ ଫିଲ୍ମ କପି? ଯଦି କପି, ତାହେଲେ ଲୋକମାନେ ଦେଖୁଛନ୍ତି କ'ଣ ପାଇଁ? ଯଦି କପି, ତାହେଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସବୁ ରେକର୍ଡ଼ ଭାଙ୍ଗିଲା କେମିତି? ଯଦି କପି, ତାହେଲେ ଅନ୍ୟ ଷ୍ଟେଟ୍ରେ ଏତେ ଦିନ ଯାଇ ଚାଲିଲା କେମିତି? ତ ଫ୍ରେଣ୍ଡସ୍, ଏଥର ଦୁର୍ଗା ପୂଜାରେ ତିନୋଟି ଓଡ଼ିଆ ସିନେମା ରିଲିଜ୍ ହେଇଥିଲା। ଗୋଟେ ହେଉଛି କର୍ମ, ଆଉ ଗୋଟେ ହେଉଛି ଭିଲେନ୍, ଆଉ ଗୋଟେ ହେଉଛି ଖୋକା ଭାଇ ତମ ପାଇଁ। ସେଇ ତିନିଟାଙ୍କ ଭିତରୁ ଗୋଟିଏ ସିନେମା ଲୋକମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିଲା ଆଉ ଲୋକମାନେ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ସେ ସିନେମା ଓଡ଼ିଶାରେ ନୁହଁ, ବରଂ ବାହାର ଷ୍ଟେଟ୍ରେ ମଧ୍ୟ ଚାଲିଲା।
क्या बात है सर, क्या बात है सर!
ଆଉ ସେ ସିନେମାଟି ହେଉଛି କର୍ମ, ଯେଉଁଥିରେ କି ଅନୁଭବ ମହାନ୍ତି, ମନ୍ମୟ ଦେ, ସୁରମୟୀ ଏବଂ ଦିବ୍ୟା ବହୁତ ସୁନ୍ଦର ଅଭିନୟ କରିଛନ୍ତି।
अच्छा, ठीक है।
ସୁନ୍ଦର ଅଭିନୟ ଯୋଗୁଁ ଲୋକମାନଙ୍କ ପାଖରୁ ଏଇ ଫିଲ୍ମଟି ବହୁତ ମାତ୍ରାରେ ଭଲ ପାଇବା ସାଉଁଟି ପାରିଥିଲା। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଚାଲିଲା। ସବୁ ଶୋ ହାଉସଫୁଲ୍ ରହିଲା। ତ ଏଇ ସମୟରେ କିଛି ଲୋକ କହିଲେ କି କପି।
कौन है ये लोग? कहां से आते हैं ये?
ତ କପି ହେଲା, କ'ଣ ହେଲା? ଯେଉଁ ଫିଲ୍ମ 3 ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ରେକର୍ଡ଼କୁ କାଟିଦେଲା, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ସବୁ ଶୋ ହାଉସଫୁଲ୍ ରହିଲା, ତାକୁ କୁହାଗଲା କପି। ଯଦି କପି କରାଗଲା ତ କ'ଣ ହେଲା? ସେମାନେ କ'ଣ ସେ ଫିଲ୍ମରେ ଆକ୍ଟିଂ କରିନାହାନ୍ତି, ନା ଖଟି ନାହାନ୍ତି, ନା ସେ ଫିଲ୍ମରେ ସେ ପଇସା ଲଗେଇ ନାହାନ୍ତି?
ये बड़ी अच्छी बात कही आप।
ପ୍ରଥମତଃ କଥା ହେଲା କି ଆମେ ଓଡ଼ିଆ ଏବଂ ଓଡ଼ିଶା ମାଟିର ପୁଅ, ଆଉ ଆମ ଓଡ଼ିଶାରେ ଏମିତି ସିନେମାଟିଏ ହେଉଛି ଯାହାକି ଖାଲି ଓଡ଼ିଶାରେ ନୁହଁ, ବରଂ ବାହାର ଷ୍ଟେଟ୍ରେ ମଧ୍ୟ ଚାଲୁଛି। ତାକୁ ନେଇକି ଆମେ ଗର୍ବ କରିବା କଥା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଲା କି ଏଇ ସମୟରେ କିଛି ଲୋକ ସେ ଫିଲ୍ମର କିଛି କ୍ଲିପ୍କୁ ୟୁଟ୍ୟୁବରେ ଛାଡ଼ି ତାକୁ କପି ବୋଲି କହୁଛନ୍ତି। ମୋର କହିବା କଥା ହେଲା କି ଯଦି ଜଣେ ଧଳା ଡ୍ରେସ୍ଟେ ପିନ୍ଧିଛି, ତାହେଲେ ଆମେ କ'ଣ ପିନ୍ଧିବାନି? ତାକୁ କପି କହିବା?
नहीं।
ଶାହରୁଖ ଖାନ ଧଳା ଡ୍ରେସ୍ଟେ ପିନ୍ଧିଛି, ତାହେଲେ ଆମେ ପିନ୍ଧିବାନି? କ'ଣ ତାକୁ କପି କହିବା? ଗୋଟେ ଫିଲ୍ମରେ 1 କୋଟି, 2 କୋଟି, 3 କୋଟି ଟଙ୍କା ଖର୍ଚ୍ଚ ହେଇ ଗୋଟେ ଫିଲ୍ମ କରାଯାଉଛି। ଆଉ ସେ ଫିଲ୍ମରେ କେବଳ ଜଣଙ୍କର ପରିଶ୍ରମ ନୁହଁ, ବହୁତ ଜଣଙ୍କର ପରିଶ୍ରମ ଥାଏ। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା କି ସେ ଫିଲ୍ମର ଯେତେବେଳେ ଟ୍ରେଲର୍ ଆସେ କିମ୍ବା ଫିଲ୍ମଟି ଯେତେବେଳେ ହଲ୍ରେ ପଡ଼େ, ହଲ୍ରୁ କିଛି ସୁଟ୍ କରିକି ତାର ଭିଡ଼ିଓ କିଛି ଭାଇମାନେ ଅଛନ୍ତି ୟୁଟ୍ୟୁବରେ ଛାଡ଼ିକି ଏଇଟା ଏଇ ମୁଭିର କପି, ସେଇଟା ସେଇ ସିନେମାର କପି, ସାଙ୍ଗେ ସାଙ୍ଗେ ଭାଇରାଲ୍ କରିବାକୁ ଲାଗନ୍ତି। ଆରେ ଭାଇ, ଆମେ ହେଲେ ଓଡ଼ିଆ, ତ ଆମେ ଓଡ଼ିଆକୁ କାହିଁକି ବଦନାମ କରିବାକୁ ବସିବା?
बात तो सही है।
ଆରେ ଭାଇ, ଆମେ ଯଦି ଓଡ଼ିଶାର ଲୋକ ଏଇ ଓଡ଼ିଆ ସିନେମାକୁ ପଛରେ ପକାଇବା ତ ଫାଇଦା କ'ଣ?
पता नहीं।
ଏକରେ ଆମ ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ୍, ଆଉ ତାପରେ ଏସବୁ ଯେଉଁ ପ୍ରଡ୍ୟୁସରଟି 2 କୋଟିରୁ 3 କୋଟି ଭିତରେ ଖର୍ଚ୍ଚ କରିଥିବ ସେ ସିନେମାରେ, ସେ ପଇସା ଆଉ ସେ ପାଇବ?
नहीं।
ଯଦି କାହାକୁ ଆମେ ଭଲ କହିପାରିବା ନାହିଁ, ତ ଖରାପ କ'ଣ ପାଇଁ କାହାକୁ କହିବା? ଯଦି ପାରୁଛ, ଓଡ଼ିଆ ସିନେମାକୁ ବହୁତ ମାତ୍ରାରେ ସପୋର୍ଟ କର। ଆଗକୁ ଆହୁରି ବହୁତ ଭଲ ଭଲ ସିନେମା ଆସିବ, ଯେମିତିକି ଦମନ ଆସିଥିଲା, ପ୍ରତୀକ୍ଷା, କର୍ମ, ଭିଲିଆନ। ଗୋଟେ ପ୍ରଡ୍ୟୁସର ଖୁସି ହେଇ 3 କୋଟି ନୁହଁ, 10 କୋଟିର ବି ଫିଲ୍ମ କରିବାକୁ ପଛେଇବନି।